କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ମିଳିଥିବା ସୂଚନା ମୁତାବକ, ଶନିବାର ଦିନ 3ଟା 30 ମିନିଟ୍ ସମୟରେ ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର କରାଯାଇଥିଲା। ଏହି ଖବର ପାଇ ଇନ୍ଦୁପୁର ଏହାର ଆଖପାଖ ଅଞ୍ଚଳବାସୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ନିଆଁ ଲାଗିଥିବା ଘରୁ କିଛି ମେଡିସିନ, ଅକ୍ସିଜେନ୍ ସିଲିଣ୍ଡର ଓ କିଛି ଆସବାବପତ୍ରକୁ ବାହାରକୁ ଆଣିଥିଲେ। ତାପରେ ନିଆଁର ପ୍ରକୋପ ବଢ଼ିଥିଲା, ଯାହାଦ୍ୱାରା ଆଉ ତା ଭିତରକୁ ପଶିବା ସମ୍ଭବ ନଥିଲା। ପରେ ଅଗ୍ନିଶମ ବିଭାଗର ତିନୋଟି ଗାଡ଼ି ଆସି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। ଏହି ଚେଷ୍ଟା ଭିତରେ ବହୁତ କ୍ଷୟକ୍ଷତି ହୋଇଥିଲା। ସମୁଦାୟ ଛଅଟିରୁ ଅଧିକ ଘରେ ନିଆଁ ଲାଗିଯାଇଥିଲା। Store room, canteen, meeting hall, operation room, record ରୁମ୍ରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଥିଲା। ଅଗ୍ନିଶମ ବିଭାଗର କର୍ମଚାରୀ, ନିକିରାଇ ଥାନା କର୍ମଚାରୀ ଓ ଅଞ୍ଚଳବାସୀ 2 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ଏହି ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ସିଡିଏମ୍ଓ ଅନିତା ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, କେନ୍ଦ୍ରାପଡ଼ା ତହସିଲଦାର ତାପସ ରଞ୍ଜନ ଦେହୁରୀ, ରାଜସ୍ୱ ନିରୀକ୍ଷକ ସ୍ମୃତିରଞ୍ଜନ ନାଥ ଘଟଣାସ୍ଥଳରେ ପହଞ୍ଚି ବୁଲି ଦେଖିଥିଲେ। ଘଟଣା ବିଷୟରେ ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଶ୍ରୀକାନ୍ତ ସ୍ୱାଇଁଙ୍କୁ ପଚାରିବାରୁ ସେ କହିଥିଲେ କି ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଅନୁମାନ କରାଯାଉଛି, ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ହୋଇଥିବା ସନ୍ଦେହ କରାଯାଉଛି। କୌଣସି ଲୋକଙ୍କର କ୍ଷତି ହୋଇନାହିଁ। ବହୁ ଆସବାବପତ୍ର ନଷ୍ଟ।
Assistant fire officer, Kendrapara, Dilip Kumar Raut.
Sir, କ'ଣ କହିବେ, ଆଜି ଇନ୍ଦୁପୁରରେ କ'ଣ କାର୍ଯ୍ୟ ଲାଗିଥିଲା, କେମିତି ନିଆଁ?
ଆଉ ଇନ୍ଦୁପୁରରେ ସିଏଚସିରେ ଫାୟାର ଇନସିଡେଣ୍ଟ ମେସେଜଟା ଆମେ ପାଇଲୁ 3ଟା 50, 3ଟା 55, 3ଟା 50 ପାଖାପାଖି ପାଇକି ଆମେ ଇମିଡ଼ିଏଟଲି ଆଟେଣ୍ଡ କଲୁ ଏବଂ ଆସିଲା ବେଳକୁ ତାଙ୍କର ପୁରୁଣା ବିଲ୍ଡିଂରେ ସେଟା ନିଆଁଟା ଇଏ ହେଇକି ହ୍ୟୁଜ୍ ଫ୍ୟୁମ୍ ହେଇଯାଇଛି, ଏଣ୍ଟ୍ରି କରି ହେଉନଥିଲା।
ସ୍ୱାସ୍ଥ୍ୟ କେନ୍ଦ୍ର।
ତାପରେ ଆମର ଗ୍ଲାସ୍ ଷ୍ଟାଫ୍ ମାନେ ଗ୍ଲାସ୍ ଇଏ କରିକି, ଏଣ୍ଟ୍ରି କରିକି ତାକୁ ବହୁତ କଷ୍ଟରେ ପାଣି ମାରିକି ସେଇଟାକୁ ଆସ୍ତେ ଆସ୍ତେ ଫ୍ୟୁମ୍ର କନସେନ୍ଟ୍ରେସନ୍ କମିବାରୁ ତାପରେ ଆମକୁ ନିଆଁ ନିଭାଇବାକୁ ମାନେ ହେଲ୍ପ କଲା, ସାହାଯ୍ୟ ହେଲା। ତାପରେ ଆମେ ମେନଲି ତା'ର ମେଡ଼ିସିନ ଷ୍ଟୋର୍ ରୁମ୍ରେ ଇଏ ଯୋଗୁଁ ଫାୟାରଟା, ସର୍ଟ ସର୍କିଟ୍ ଯୋଗୁଁ ଫାୟାରଟା ହେଇଥିଲା, ଏବେ ଯାହା ଜଣା ଇଏ ହେଲା।
କେତେ ପିଲା ଲୋକ କ୍ଷତି ହେଇଛନ୍ତି? ରୋଗୀମାନେ କିଛି କୌଣସି କ୍ଷତି ହେଇଛନ୍ତି କିଛି?
ରୋଗୀ କେହି ନଥିଲେ ଇଏରେ।
କାହାର କ୍ଷତି ହେଇନାହାନ୍ତି ଏଥିରେ? କାହାର କ୍ଷତି କ୍ଷତି ହେଇନି?
କିଛି କ୍ଷତି ହେଇନି। ଖାଲି ଯାହା କିଛି ଯେଉଁ ଆମର ଷ୍ଟୋରରେ ଯେଉଁ ମେଡ଼ିସିନ ଥିଲା, ସର୍ଜିକାଲ ସ୍ପିରିଟ୍ ଆଉ ମେଟେରିଆଲ ଫେଟେରିଆଲ ଆଉ ଆମର ଡକୁମେଣ୍ଟସ୍ କିଛି ଥିଲା, ସେଇଗୁଡ଼ା ସବୁ ପଡ଼ିଛି ଆଉ କିଚେନ୍ ବି ପଡ଼ିଯାଇଛି। ଏମିତି ସବୁ କିଛି ଛଅ ସାତଟା ରୁମ୍ ପଡ଼ିଯାଇଛି ଆଉ।
Swain, medical superintendent, CHC Indupur.
Sir, ଆପଣଙ୍କ କେମିତି ନିଆଁ ଲାଗିଲା, କୋଉଭଳି କେମିତି କାର୍ଯ୍ୟ ଥିଲେ?
ସର୍ଟ ସର୍କିଟ୍ ଯେଉଁ ନିଆଁ ଲାଗିଥାଇପାରେ। ମୁଁ 3:30 ବେଳେ ପେସେଣ୍ଟ ଦେଖୁଥିଲି। ଆମର ଷ୍ଟାଫ୍ ଆସି ମୋତେ ଡାକିଲେ ଯେ ସାର୍, ପୁରୁଣା ବିଲ୍ଡିଂରେ ନିଆଁ ଲାଗିଛି। ତାପରେ ଆମେ ସବୁ ଷ୍ଟାଫ୍ ମିଶିକି ସବୁ ଗଲୁ। ତାପରେ ଦେଖିଲୁ ନିଆଁର ମାତ୍ରାଟା ବହୁତ ଅଧିକ। ତେଣୁ ତାପରେ ଆମେ ସେ ଫାୟାର ଟିମ୍କି ଆମେ ଇମିଡ଼ିଏଟଲି ଫୋନ୍ କଲୁ। ଦୁଇଟା ଟିମ୍ ସେଠି ଭୁବନେଶ୍ୱର ଦୁଇଟା ଟିମ୍ ଆସିଲା ପରେ ଯାଉ ସେ ନିଆଁ ଲିଭାଇଲେ।
ସାର୍, କ୍ଷତି କ'ଣ ହେଇଛି? ସବୁ କାଗଜପତ୍ର କ୍ଷତି କ'ଣ?
ଆମର ଓଟି ନଷ୍ଟ ହେଇଯାଇଛି, ମିଶନ ଶକ୍ତି କ୍ୟାଣ୍ଟିନ୍ ନଷ୍ଟ ହେଇଛି। ତାପରେ କାଗଜପତ୍ର ବି ବହୁତ ଥିଲା, ରେଜିଷ୍ଟର ସବୁ ଥିଲା, ଆଉ ବେଡ଼୍ କିଛି ଥିଲା, ତାପରେ ମେଡ଼ିସିନ ଥିଲା, ଆଉ ସବୁ ସାନିଟାରୀ ନାପକିନ୍ସ କିଛି ଥିଲା, ଆମର ଖୁସି ସାନିଟାରୀ ନାପକିନ୍ସ ଥିଲା। ଏମିତି ବହୁତ ଜିନିଷ ଆମର। ତାପରେ ମେଡ଼ିକାଲ ଇକ୍ୱିପମେଣ୍ଟ, ଇନଷ୍ଟ୍ରୁମେଣ୍ଟ କିଛି ଥିଲା, ଏସବୁ ଜିନିଷ ସବୁ ନଷ୍ଟ ହେଇଯାଇଛି।
କୌଣସି ଜାଗା ପରେ ଜିଲ୍ଲା ପ୍ରଶାସନ କି ବି ଜିଲ୍ଲାପାଳ କିମ୍ବା ଆମର ତହସିଲଦାର କୌଣସି ଆସି ପହଞ୍ଚିଛନ୍ତି?
ହଁ, ମ୍ୟାଡ଼ାମ୍ ଆସିଥିଲେ, ଆମର ଆଡମିନିଷ୍ଟ୍ରେଟିଭ୍ ଅଫିସର ମ୍ୟାଡ଼ାମ୍ ଆସିଥିଲେ, ଆଉ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଆସିଥିଲେ, ଡିଷ୍ଟ୍ରିକ୍ଟ ସବୁ ଆସିଥିଲେ।
ଆଜ୍ଞା, ଟିକେ ପରିଚୟ ଦେବେ?
ଲିଲିତା ଦାସ, 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ।
କ'ଣ କହିବେ ଆପଣ, ଇନ୍ଦୁପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ନିଆଁ ଲାଗିଥିଲା, କେମିତି ଆପଣ ଖବର ପାଇଲେ?
ସେଇଟା ତ ଯାହା ଆମେ ଖବର ପାଇଲୁ କି ସର୍ଟ ସର୍କିଟରୁ ନିଆଁ ଲାଗିଛି ଇନ୍ଦୁପୁର ମେଡ଼ିକାଲରେ। ତ ସ୍ଥାନୀୟ ଲୋକ କିଛି ଆମକୁ ଖବର ଦେଇଥିଲେ। ଖବର ପାଇକି ଆମେ ପହଞ୍ଚିଥିଲୁ। ତା ପୂର୍ବ ଆସି ଦେଖିଲା ବେଳକୁ ଆମର ଫାୟାର ବ୍ରିଗେଡ଼ିୟର ମାନେ ଆସିକି ଏଠି ନିଆଁ ଲିଭା ଲିଭି କରୁଛନ୍ତି। ସିଡିଏମ୍ଓ ମଧ୍ୟ ଆସିଥିଲେ। ତ ସ୍ଥାନୀୟ ଲୋକ ବି କିଛି ଉଦ୍ଧାର କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯାହା ହଉ ଲୋକମାନଙ୍କର କାହାର କିଛି କ୍ଷତି ହେଇନି।
କ'ଣ କ'ଣ କ୍ଷତି ହେଇଛି? ଆପଣ ଆସିଥିଲେ, ସ୍ପଟ୍ ଉପରୁ ଆସିଥିଲେ, କ'ଣ କ୍ଷତି ହେଇଛି?
ନା, କ୍ଷତି ତ ଯାହା ତାଙ୍କର ଆନୁମାନିକ ଯାହା ଆକଳନ କରାଯାଉଛି, 25ରୁ 30 ଲକ୍ଷ ଟଙ୍କାର କ୍ଷୟକ୍ଷତି ହେଇଛି। ଯାହାକି ଆମର ପ୍ରଶାସନକୁ ସେଇଟା ଆମେ ଦାବି କରିବୁ ଯେ ଶୀଘ୍ର କେମିତି ତାର ମାନେ ଭରଣ କରିବା ପାଇଁ। କେମିତି ସବୁଠୁ ବଡ଼ କଥା ହେଉଛି ଯେ ଲୋକମାନଙ୍କର କିଛି କ୍ଷୟକ୍ଷତି ହେଇନି। ଆଉ ମୁଁ ଆପଣଙ୍କ ଜରିଆରେ ମୁଁ ସରକାରଙ୍କୁ ମଧ୍ୟ ସ୍ଥାନୀୟ ଜିଲ୍ଲା ପରିଷଦ ହିସାବରେ ମୁଁ ଦାବି ରଖିବି ଯେ ଏଠି ଗୋଟେ ଫାୟାର ଷ୍ଟେସନ କରିବା ପାଇଁ କି ଯେହେତୁ ଆମର କେବଳ 8 ପଞ୍ଚାୟତ ନୁହଁ, ଆମର ସେପାରିର ମଧ୍ୟ ଆମର ଧୋଇଆ ଅଞ୍ଚଳ ରହୁଛି, ଏପଟରେ ଯାଜପୁର ଜିଲ୍ଲାର ବହୁତ ପଞ୍ଚାୟତ ନିର୍ଭରଶୀଳ ଏଇ ମେଡ଼ିକାଲ ଉପରେ। ଆଉ ସେ ଯେହେତୁ ଫାୟାର ଷ୍ଟେସନ ହେବା ଦ୍ୱାରା କ'ଣ ହୁଏ କି ଆମର ଯେଉଁ ବିଭିନ୍ନ ସମୟରେ ଅଗ୍ନିକାଣ୍ଡ ଘଟୁଛି ଏ ଅଞ୍ଚଳରେ, ଯେଉଁଥିପାଇଁ ଆମେ ଫାୟାର ଅଫିସକୁ ଫୋନ୍ କରେ ତାର ଘଣ୍ଟାଏ କି 2 ଘଣ୍ଟା ପ୍ରାୟତଃ ଲାଗିଯାଉଛି ଆସିବା ପାଇଁ। ସେତେବେଳକୁ ସବୁକିଛି ଜାଳି ପୋଡ଼ିକି ଛାରଖାର ହେଇଯାଉଛି, ବହୁତ କ୍ଷୟକ୍ଷତି ଘଟୁଛି। ତେଣୁ ଏଇଠି ଫାୟାର ଷ୍ଟେସନଟିଏ ହେଲେ ଆମ ସ୍ଥାନୀୟ ଅଞ୍ଚଳରେ ଯେ ବହୁତ କ୍ଷୟକ୍ଷତିରୁ ଆମେ ରକ୍ଷା ପାଇପାରନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।